ଦୁଇଟା ରୁମ୍ ହେଇଛି, ଗୋଟେ ବାଁ ସାଇଡ଼୍ରେ ରୁମ୍ ଗୋଟେ ହେଇଛି, ବଡ଼ ରୁମ୍ଟେ। ସେ କହୁଥିଲେ କି ଆମର ଲୋକ ବାକ ଆସୁଥିଲେ, ଗ୍ରିଭାନ୍ସ ସେଲ୍ ଭଳିଆ ଲୋକ ବସୁଥିଲେ। ସେଇପଟରେ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ଷ୍ଟ୍ରକ୍ଚର୍, ଷ୍ଟିଲ୍ର ଷ୍ଟ୍ରକ୍ଚର୍ ହେଇଛି। ଷ୍ଟିଲ୍ ବିମ୍ରେ ଉଠିକି ଷ୍ଟ୍ରକ୍ଚର୍ ଗୋଟେ ହେଇଥିଲା। ବର୍ତ୍ତମାନ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ମାନେ ପ୍ରାୟ ଅଧା ଭଙ୍ଗା ରହିଛି। ସେଇଟା ଜାଣିନି, ମୁଁ କହିପାରିବିନି। ସେଇଟା ସରକାର କରିବା କଥା ନୁହଁ, କିନ୍ତୁ କ'ଣ ଯଦି ସରକାର ଅନୁମତି ଦେଇଥିବେ କରିଥିବେ, ମୁଁ ଜାଣିନି। ବର୍ତ୍ତମାନ ଦେଖିବାକୁ ପଡ଼ିବ, ରେକର୍ଡ଼ ଦେଖିବାକୁ ପଡ଼ିବ ନା କ'ଣ।
ସରକାର ଅନୁମତି ନ ନେଇଥିବେ ତାହେଲେ?
ନା, ମୁଁ ବା ରେକର୍ଡ଼ ଦେଖିନି, ମୁଁ କେମିତି କହିବି ଏଇଟା?
ଆପଣ ଏସବୁ ଜିନିଷ ଦେଖିଲେ, ଅଣ୍ଡରଗ୍ରାଉଣ୍ଡ ବା ଉଡେନ୍ କଟେଜ ବା ସୁଇମିଂ ପୁଲ?
ଉଡେନ୍ କଟେଜ୍ କାହିଁ? ଗୋଟେ ଗଛ ଉପରେ ଗୋଟେ ଛୋଟିଆ ଏଇଟା ହେଇଛି, ସେତିକି।
ସେଥିରେ ତ ପଇସା ଖର୍ଚ୍ଚ ହେଇଥିବ ନା ସାର୍, ବନେଇବା ପାଇଁ?
ହଁ, ସରକାର କରିଛନ୍ତି ବୋଲି ମାନେ ନାହିଁ, ସେ ନିଜେ କରିଥାଇ ପାରନ୍ତି।
ନିଆଯିବ?
ନା।
ଯଦି ଭୁଲ ଥିବ ପରମିଶନ?
ନା, ଯଦି ଅନଅଥରାଇଜଲି ବା ମାନେ ୱିଦାଉଟ୍ ପରମିସନ୍ କରିଥିବେ, ତାହେଲେ ଆକ୍ସନ୍ ନିଆଯିବ। ନା, ଭଙ୍ଗା ହେଇନି, ମୁଁ କହିଲି ମେନ୍ କ୍ୱାର୍ଟର ଯାହା ଥିଲା ସେୟା ଅଛି। ହେଲା, ବାହାର ଯେଉଁ ଓପନ୍ ସ୍ପେସ୍ ଅଛି, ମୁଁ କ୍ଲାରିଫାଏ କରିଦେଉଛି।
ମଡିଫିକେସନ ହେଇଛି?
ଯେଉଁ ଓପନ୍ ସ୍ପେସ୍ ଥିଲା, ସେଇ ଜାଗାରେ ଦୁଇଟି ଷ୍ଟ୍ରକ୍ଚର ହେଇଛି। କ୍ୱାର୍ଟରରେ ଅନଅଥରାଇଜ୍ ଷ୍ଟ୍ରକ୍ଚର ହେଲେ କ୍ୱାର୍ଟର କ୍ୟାନସଲେସନ୍ର ବ୍ୟବସ୍ଥା ଅଛି, ଆଉ କୌଣସି ନିୟମରେ ବ୍ୟବସ୍ଥା ନାହିଁ। ନାଇଁ, ଆମେ ବର୍ତ୍ତମାନ ତ କ୍ୱାର୍ଟର କ୍ୟାନସଲ୍ କରିଦେଇଛୁ ତାଙ୍କର, ଯେ ତାଙ୍କର ତ ଯେହେତୁ ଟର୍ମ ସରିଗଲା। ଭଙ୍ଗା ଚାଲିଛି ସେ ଆମେ ଆମର ଉପରେ ତ ଅଧିକାରୀଙ୍କୁ ଜଣେଇଦେବୁ କ'ଣ ଜିନିଷ। ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆମେ ମନା କରୁଛୁ ଆଉ କୌଣସି ଭାଙ୍ଗିବେ ନାହିଁ, ଯାହା ଅଛି ସେମିତି ରହିବ। ଦୁଇଟା ରୁମ୍ ହେଇଛି, ଗୋଟେ ବାଁ ସାଇଡ଼୍ରେ ରୁମ୍ ଗୋଟେ ହେଇଛି, ବଡ଼ ରୁମ୍ଟେ। ସେ କହୁଥିଲେ କି ଆମର ଲୋକ ବାକ ଆସୁଥିଲେ, ଗ୍ରିଭାନ୍ସ ସେଲ୍ ଭଳିଆ ଲୋକ ବସୁଥିଲେ। ସେଇପଟରେ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ଷ୍ଟ୍ରକ୍ଚର୍, ଷ୍ଟିଲ୍ର ଷ୍ଟ୍ରକ୍ଚର୍ ହେଇଛି। ଷ୍ଟିଲ୍ ବିମ୍ରେ ଉଠିକି ଷ୍ଟ୍ରକ୍ଚର୍ ଗୋଟେ ହେଇଥିଲା। ବର୍ତ୍ତମାନ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ମାନେ ପ୍ରାୟ ଅଧା ଭଙ୍ଗା ରହିଛି।
ଷ୍ଟ୍ରକ୍ଚର ପାଇଁ ପରମିଶନ?
ସେଇଟା ଜାଣିନି, ମୁଁ କହିପାରିବିନି। ସେଇଟା ସରକାର କରିବା କଥା ନୁହଁ, କିନ୍ତୁ କ'ଣ ଯଦି ସରକାର ଅନୁମତି ଦେଇଥିବେ କରିଥିବେ, ମୁଁ ଜାଣିନି। ବର୍ତ୍ତମାନ ଦେଖିବାକୁ ପଡ଼ିବ, ରେକର୍ଡ଼ ଦେଖିବାକୁ ପଡ଼ିବ ନା କ'ଣ।
ସରକାର ଅନୁମତି ନ ନେଇଥିବେ ତାହେଲେ?
ନା, ମୁଁ ବା ରେକର୍ଡ଼ ଦେଖିନି, ମୁଁ କେମିତି କହିବି ଏଇଟା?
ଆପଣ ଏସବୁ ଜିନିଷ ଦେଖିଲେ, ଅଣ୍ଡରଗ୍ରାଉଣ୍ଡ ବା ଉଡେନ୍ କଟେଜ ବା ସୁଇମିଂ ପୁଲ?
ଉଡେନ୍ କଟେଜ୍ କାହିଁ? ଗୋଟେ ଗଛ ଉପରେ ଗୋଟେ ଛୋଟିଆ ଏଇଟା ହେଇଛି, ସେତିକି।
ସେଥିରେ ତ ପଇସା ଖର୍ଚ୍ଚ ହେଇଥିବ ନା ସାର୍, ବନେଇବା ପାଇଁ?
ହଁ, ସରକାର କରିଛନ୍ତି ବୋଲି ମାନେ ନାହିଁ, ସେ ନିଜେ କରିଥାଇ ପାରନ୍ତି।
ନିଆଯିବ?
ଯଦି ଭୁଲ ଥିବ ପରମିଶନ?
ନା, ଯଦି ଅନଅଥରାଇଜଲି ବା ମାନେ ୱିଦାଉଟ୍ ପରମିସନ୍ କରିଥିବେ, ତାହେଲେ ଆକ୍ସନ୍ ନିଆଯିବ। ନା, ଭଙ୍ଗା ହେଇନି, ମୁଁ କହିଲି ମେନ୍ କ୍ୱାର୍ଟର ଯାହା ଥିଲା ସେୟା ଅଛି। ହେଲା, ବାହାର ଯେଉଁ ଓପନ୍ ସ୍ପେସ୍ ଅଛି, ମୁଁ କ୍ଲାରିଫାଏ କରିଦେଉଛି।
ମଡିଫିକେସନ ହେଇଛି?
ଯେଉଁ ଓପନ୍ ସ୍ପେସ୍ ଥିଲା, ସେଇ ଜାଗାରେ ଦୁଇଟି ଷ୍ଟ୍ରକ୍ଚର ହେଇଛି। କ୍ୱାର୍ଟରରେ ଅନଅଥରାଇଜ୍ ଷ୍ଟ୍ରକ୍ଚର ହେଲେ କ୍ୱାର୍ଟର କ୍ୟାନସଲେସନ୍ର ବ୍ୟବସ୍ଥା ଅଛି, ଆଉ କୌଣସି ନିୟମରେ ବ୍ୟବସ୍ଥା ନାହିଁ। ନାଇଁ, ଆମେ ବର୍ତ୍ତମାନ ତ କ୍ୱାର୍ଟର କ୍ୟାନସଲ୍ କରିଦେଇଛୁ ତାଙ୍କର, ଯେ ତାଙ୍କର ତ ଯେହେତୁ ଟର୍ମ ସରିଗଲା। ଭଙ୍ଗା ଚାଲିଛି ସେ ଆମେ ଆମର ଉପରେ ତ ଅଧିକାରୀଙ୍କୁ ଜଣେଇଦେବୁ କ'ଣ ଜିନିଷ। ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆମେ ମନା କରୁଛୁ ଆଉ କୌଣସି ଭାଙ୍ଗିବେ ନାହିଁ, ଯାହା ଅଛି ସେମିତି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।